ଦର୍ଶନ।
ପରେ କ'ଣ କ'ଣ ବୁଲୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆମେ ଏବେ ଆସିଯାଇଛୁ କ'ଣ ଧର୍ମସ୍ଥାନ ମନ୍ଦିର ଦେଖିଦେଉଛୁ। ଏଇଟା ହେଉଛି ସବୁ ଠାକୁରଙ୍କୁ ମିଶିକି ମନ୍ଦିରଟା, କିନ୍ତୁ ଭିତରେ ଯେହେତୁ ଫଟୋ ଉଠା ମନା ନାହିଁ ମନା, ସେଥିପାଇଁ ମୁଁ ବାହାରୁ ହିଁ ଉଠଉଛି। ଏଇଟା ତାଙ୍କ ପ୍ରସାଦ। କେତେ ଟଙ୍କା ପଇସା ଦେଇ ଆଣିଲ? ହେଉଛି ମୁକ୍ତିଧାମ, ସରି, ଧର୍ମଧାମ କହିଲି।
20 20।
ଆଉ ଭିତରେ ସବୁ ଠାକୁର ଅଛନ୍ତି, ରାମ ମନ୍ଦିର। ସେ ମନ୍ଦିରଟା ଏଇଟା ଏମିତି ହେଇଛି। ଯାଇଛୁ ପଞ୍ଚବଟୀ ବନ।
स्पेशल रिटर्न में रबड़ी फेमस, ये खाना स्पेशल।
ପଞ୍ଚବଟୀ ବନ। ଆମେ ଏଇଟା ଭିତରକୁ ପଶୁଛୁ, ଯୋଉଠି ସୀତା ଆସିକି ରହିଥିଲେ। ତ ଏଇଠି ପଶୁ ପଶୁ ମୁଁ ଦେଖୁଛି ଗୋଟେ ଗଣେଶ ଅଛନ୍ତି। ଆଉ ଏଇଠି ଆମର ଜଟାୟୁ ଠିଆ ହେଇଛି। ଏଠି ରାମ ଆଉ ଇଏଙ୍କର ସବୁ ଫଟୋ ହେଇଛି। ଏଇଟା ଉପରକୁ ଯିବା ପାଇଁ ଲକ୍ଷ୍ମଣ। ଏଇଠି ସବୁ ଦେଖନ୍ତୁ ଷ୍ଟାଚୁ ହେଇଛି କେମିତି। ଏଇଟା କୁଟିଆ ଗୋଟେ ହେଇଥିଲା, ସାୟଦ ଭାଙ୍ଗି ଯାଇଛି। ଏଇଠି ସୂର୍ପଣଖାର ଯେଉଁ ନାକଟା କଟା ହେଇଥିଲା, ସେଇଠି ମୃଗ। ଆଉ ଏଇଠି ଶେଷନାଗ ଅବତାର ଠାକୁରଙ୍କର। ଏଇଟା ହେଉଛି ବଟବୃକ୍ଷ।
ଏଇଠି ନାକ କଟିଂ ହେଇଛି ସୂର୍ପଣଖା ବୋଧେ।
ଏଇଟା ହେଲା ବାବା, ଏଇଟା ବଟବୃକ୍ଷ ନା? ଏଇଟା ବଟବୃକ୍ଷ, ପଞ୍ଚବଟୀ ଯୋଉଟା କହୁଥିଲେ। ଲକ୍ଷ୍ମଣ ଆଣିକି ରଖିନଥିଲେ ଏଇଠି, ସେମାନେ ରହିଥିଲେ ଏଇଠି। ଶିବ, ଏଇଟା ହିଁ ପଞ୍ଚବଟୀ, ପାଞ୍ଚଟା ଗଛ ଯେଉଁ ପଞ୍ଚବଟୀରେ ରହିଥିଲେ। ବାସ୍ ଏତିକି। ଆଉ ଟିକେ କହିଦିଅ କ'ଣ ହେଇଥିଲା ଗଛ ତଳେ।
ଗଛ ତଳେ ତପ କରିଥିଲେ, ତେଣୁ ଏଇ ଜଙ୍ଗଲ ନାଁ ହେଲା ତପୋବନ। ସେପଟେ ଦେଖିକି ଆସିଲେ 12 ବର୍ଷରେ ଥରେ କୁମ୍ଭ ମେଳା ହୁଏ ସେ ପଡ଼ିଆଟା।
କିନ୍ତୁ ମୁଁ ସେଠି ଫଟୋ ଉଠେଇ ପାରିଲିନି। ଏଠି ହନୁମାନ ଅଛନ୍ତି। ଆସି ପହଞ୍ଚିଯାଇଛୁ କୁମ୍ଭ ମେଳା ଯୋଉଠି ହୁଏ ପ୍ରତି 12 ବର୍ଷରେ ଥରେ।
କୁମ୍ଭ ମେଳା ଷ୍ଟାର୍ଟ ହଉଛି ଏଇ ମନ୍ଦିରରୁ, ମେନ୍ ମନ୍ଦିର ଏଇ।
ଲକ୍ଷ୍ମୀ ନାରାୟଣ ମନ୍ଦିର। ଲାଗିଛି ଲକ୍ଷ୍ମୀ ନାରାୟଣ ମନ୍ଦିର।
ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର।
ବଢ଼ିଆ ଦେଖାଯାଉଛି ବାକି ବାସ୍ନା ହେଉଛି।
ଏପଟେ ଏପଟେ ସବୁ ବୁଲେଇ ଆଣ।
ଏବେ ଠାକୁର ଏଠି ଅଛନ୍ତି। ବଢ଼ିଆ ବାସ୍ନା ହେଉଛି ମନ୍ଦିର ଭିତରେ। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। କେତେ ସୁନ୍ଦର ହେଇଛନ୍ତି ବିଷ୍ଣୁ ଇଏ। ଏଠି ଶିବ ଅଛନ୍ତି। ଏଇଠି କ'ଣ ତାଙ୍କର ଗୋଟେ ହେଇଥିଲା ପୂଜା, କିନ୍ତୁ ନାହିଁ। ଏଇଠି ପରଶୁରାମ ବୋଧେ, ପରଶୁରାମ ହିଁ। ବାସ୍, ଏଇଠି ତାଙ୍କର ଗାଈ ଗୁହାଳ। ୱାଓ, କେତେ ସୁନ୍ଦର ହେଇଛନ୍ତି। ଠାକୁର ମଝିରେ ବସିଛନ୍ତି, ଗାଈ ଗୁହାଳ ହେଇଛି ତାଙ୍କର।
ନେଇଯା।
ରାବଣ ନେଇକି ଯାଇଥିଲେ, ସେଟା ହେଉଛି ଏଇ ମନ୍ଦିରଟା।
ଏଇଠୁ ସୀତାକୁ ହରି ନେଇଥିଲେ ରାବଣ, ସେଇଥିପାଇଁ ବୁଧବାର ଝିଅ ବୋହୂ ସେଫ୍ ନାହାନ୍ତି।
ସେଫ୍ ନାହାନ୍ତି ନୁହଁ, ମାନେ ତାଙ୍କୁ ପୂଜା ହୁଅନ୍ତି। ହଁ, ସେଇଥିପାଇଁ କି ସେମାନେ ଆମର ଯେଉଁ ଅଛି ଶାସ୍ତ୍ରରେ କି ଯାଆନ୍ତିନି ଝିଅ ବୋହୂ ବୁଧବାର, ଗୁରୁବାର ଯାଆନ୍ତିନି। ଯେହେତୁ ସେ ବୁଧବାର ନେଇଯାଇଥିଲେ, ସେଥିପାଇଁ ସେଟା ଗୁରୁବାର କନସେପ୍ଟ। ଆଉ ସୀତାମାତା।
सीता देवी राजा रावण है, यहीं से रावण लंका ले गए। अकेली सीता रावण को भिक्षा दी थी, भगवान है। सीता हरण मंदिर है।
ସୀତାହରଣ ମନ୍ଦିର, ମାରୁତି ମନ୍ଦିର।
11.5 ଫୁଟ ଉଞ୍ଚା ମୂର୍ତ୍ତି।
ଏଠି ମନ୍ଦିରରେ 11.5 ଫୁଟ ହନୁମାନ ଅଛନ୍ତି। ଏଇଠି ଦେଖନ୍ତୁ, ହନୁମାନଙ୍କ ଫଟୋ ବି ଆଗରେ ଅଛି। ଫଟୋ ଉଠେଇବାକୁ ମନା କରାଯାଇଛି।
5 फीट पंचवटी है। सीता गुफा का 5 फीट, 1 नंबर, 2 नंबर, 3 नंबर, 4 नंबर, 5 नंबर।
इसे बोलते हैं पंचवटी। जो ओरिजिनल पंचवटी में आपको नाम है। फिर से देख लो, 1 नंबर, 2 नंबर, 3 नंबर, 4 नंबर, 5 नंबर।
ଚାରି। ସେଇଟା ପାଞ୍ଚ।
पंचवटी। रावण बहन शूर्पणखा, नाक काटा लक्ष्मण भगवान ने। शूर्पणखा गई उसके भाई के पास, रावण के पास। रावण का चचेरा भाई था खरखर दूषण, युद्ध करने के लिए सेना लेके आया। सीता माँ डर ना जाए, इसी कारण सीता माँ को एक दिन एक रात के लिए राम भगवान ने छुपा के रखा। छुपाने के बाद पहचानेंगे कैसे, इसलिए 5 पेड़ों का निर्माण किया। पेड़ों का नाम गिरा पंचवटी। पंचवटी में 14 साल का वनवास हुआ था। चतुर्मास के 4 महीने 4 दिन इधर रुके थे बाजू में। अच्छा।
ସେ ବହୁତ ଭଲସେ ବୁଝେଇ ଦେଉଛନ୍ତି। ତ ଆପଣ ଟିକେ ବୁଝି ଦିଅନ୍ତୁ, ମୁଁ ଗଲେ ତାକୁ ଓଡ଼ିଆରେ ସଂଶୋଧନ କରିକି ଆପଣଙ୍କୁ, ସରି, ୟାକୁ ଟ୍ରାନ୍ସଲେଟ୍ କରିକି କହିବି।
यहीं से रावण को सीता माँ भिक्षा दान करने के लिए उधर गई थी, लक्ष्मण रेखा पार करके। इसे बोलते हैं गोरे राम मंदिर, इसका दर्शन।
ଏଇଠୁ ରାବଣ ନେଇକି ଯାଇଥିଲେ ସୀତାମାଙ୍କୁ। ସେଇଟା ଆକ୍ଚୁଆଲି ସେମିତି ନର୍ମାଲି ଗୋଟେ ବନେଇଥିଲେ। ଏଇଟା ହିଁ ଆକ୍ଚୁଆଲି ଯେଉଁଠୁ ସୀତାହରଣ ହେଇଥିଲେ, ସରି, ସୀତାହରଣ ରଖିଥିଲେ ଯେଉଁଠି ଆଣିକି। ଏଇଟା ଗୋଟେ ମନ୍ଦିର ଅଛି। ୟା ଭିତରେ ଫଟୋ ଉଠେଇବାକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ସେଥିପାଇଁ ବାହାରୁ ଖାଲି ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଏଇଟା ହେଉଛି କାଲାରାମ ମନ୍ଦିର। ଲେଖା ହେଇଛି। ଏଠି ହନୁମାନ ଅଛନ୍ତି। ଭିତରକୁ ଯିବା। ପୁରୁଣା କାଳରେ ଯେମିତି ଟିଭି ମାନଙ୍କର ସବୁ ଦେଖାଉଛି, ସିରିଏଲ୍ ଫିରିଏଲ୍ ମନ୍ଦିର ମାନଙ୍କର, ସେମିତି ହିଁ ଏଇଟା ଅଛି। ଯଜ୍ଞ ଫଜ୍ଞ ହେଉଛି।
भावयन् सर्वभूतानि यन्त्रारूढानि मायया। सर्वभूतांच्यान्तरी हृदयमांबरी चतुरतीच्या सहस्रकटी हृदयासे जो अवस्थात्रय रोग प्रकाशोन्या शिल्प अन्यथा दृष्टी पांतिक जेवविले वेद्योदकाच्या सरोवरी पाकताभिषेक आरोपणे मांडे हे भूतदया आवडे देवी म्हणून सूत सुते गुंतले तृणध्वनीची बांधले आत्मबिंबा वळले जडी या करीते आकारे आपण
ଲୁଚେଇ ଲୁଚେଇ ଫଟୋ ଉଠାଉଛି, ଯେତିକି ଯାହା ହେଇପାରିବ।
आत्मबुद्धी
ରାମ ଅଛନ୍ତି। ଏଇଠି ବି ହନୁମାନ ଅଛନ୍ତି। ଏପଟେ ହନୁମାନ ଅଛନ୍ତି। ହନୁମାନ ଅଛନ୍ତି, ରାମ ଅଛନ୍ତି। ଗୋଟେ ବଢ଼ିଆ ଦେଖାଯାଉଛି, ଲିଭିଗଲାଣି କିଛି କିଛି। ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ନାସିକର ପଞ୍ଚବଟୀ ଶିବ ମନ୍ଦିର। ଭିତରେ
ତୁଇ ଶିବଲିଙ୍ଗ।
କୁନି ଠାକୁର, କୁନି କୁନି ଶିବଲିଙ୍ଗ ହେଇଛନ୍ତି।
କୁନି କୁନି। ଏଇଠି କୁନି।
ଏଠି ଶିବଲିଙ୍ଗ ହେଇଛନ୍ତି ଆଉ ଏଠି ଅଭିଷେକ ଶିବ ଠାକୁର ପାଣି ଢାଳୁଛନ୍ତି, ଅଭିଷେକ କରୁଛନ୍ତି ଏଠି। ହଁ, ତମ୍ବାର ହେଇଛନ୍ତି।
ନାଗ ଦେବତା ଏପଟେ ଅଛନ୍ତି। ହନୁମାନ, ନାଗେଶ୍ୱର, ନାଗେଶ୍ୱର। ଆଉ ଏଇଟା ହେଲା ଗୋଟେ ଘାଟ, ତିନିଟା ନଈ ମିଶିକି ହେଇଛି, ଯୋଉଟାକି ମୁଁ ଆପଣ ଆଗକୁ ଦେଖେଇବି।
पानी का छींटा मार के आ।
ଆଚ୍ଛା, ଏଇଠି କୁମ୍ଭମେଳା ହୁଏ। ତିନିଟା ନଦୀର ସଙ୍ଗମ, ଲୋକ ଏଠି ଗାଧଉଛନ୍ତି। ପାଣି ଛାଟିକି ଆସିବୁ ଆମେ। ଲୋକ ଗାଧଉଛନ୍ତି।
इधर।
ହଁ, ଉଠଉଛି ଉଠଉଛି, ସମସ୍ତେ ଉଠେଇ ଦେବି ଫଟୋ। ହଁ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ତ୍ରୟମ୍ବକେଶ୍ୱର ମନ୍ଦିରରେ। ଆପଣ ଦେଖିପାରୁଥିବେ କେତେ ଲାଇନ୍ ହେଇଛି। ଆମେ ଅଲରେଡ଼ି ତିନିଟା ହଲ୍ କ୍ରସ୍ କରିସାରିଲୁଣି, ଆହୁରି ତିନିଟା ହଲ୍ ଅଛି, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ଲୋକ ପୁରା ଠେଲା ଠେଲି ହେଇକି ଆଗକୁ ପଶୁଛନ୍ତି ଆଉ ମୋର ବାପା ଆଉ ଇଏ ପଛରେ ରହିଯାଇଛନ୍ତି, ଆମେ ସବୁ ଆଗରେ ପଳେଇ ଆସିଛୁ। ଆଉ ଏଇଟା ହେଲା ମନ୍ଦିରର ବାହାରର ଭ୍ୟୁ। ଯେହେତୁ ମନ୍ଦିର ଭିତରେ ଫଟୋ ଆମେ ଉଠେଇ ପାରିବୁନି, କାହିଁକିନା ଏତେ ଗହଳି ଯେ ଲୋକ ପୁରା ଠେଲା ପେଲା କରିକି ସବୁ ବାହାରକୁ ସବୁ ଠେଲା ଠେଲିକି ଆସୁଛନ୍ତି, ସେଥିପାଇଁ ମୁଁ ମନ୍ଦିର ଭିତରେ ଠାକୁରଙ୍କର ଉଠେଇ ପାରିଲିନି। ଆଉ ବାହାରର ଭ୍ୟୁଟା ଏମିତି ଥିଲା। ଆମେ ଚାଲି ଚାଲି ଏବେ ବସ୍ ପାଖକୁ ଯାଉଛୁ।
କୋଉ ମନ୍ଦିର?
ଏଇଟା ଆଶ୍ରମଟା, ସିଦ୍ଧିପୀଠ ଅନ୍ନପୂର୍ଣ୍ଣା ମନ୍ଦିର ଲେଖା ହେଇଛି, କିନ୍ତୁ ସେଟା ଗୋଟେ ଆଶ୍ରମଟା। ସେଟା ଆମେ ଯାଇନୁ, ସେ ପାହାଡ଼ ଉପରେ ଯାଇକି ଗଲୁନି।
ଓକେ।
ତ ଆଜିର ବ୍ଲଗ୍ ଥିଲା ଏତିକି, ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍।